ପରିଚୟ ଦେବେ।
ମୁଁ ହେଉଛି ପ୍ରିନ୍ସିପାଲ, SSB କଲେଜ ମହାକାଳପଡ଼ା, ସୁଲୋଚନା ଦାସ।
ମ୍ୟାଡ଼ାମ୍,
ମ୍ୟାଡ଼ାମ୍, ଆପଣ ଆଜି କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆପଣଙ୍କର କଲେଜ ପରିସରରେ, କ'ଣ ସୂଚନା ରଖିବେ?
ଆଜି ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ। ଯେହେତୁ ଆମେ ଜାଣିଛେ ସମସ୍ତେ, ରକ୍ତଦାନ ମହତ୍ଦାନ, ଆଉ ତେଣୁ ୟାକୁ ଆମେ ପାଳନ କରିବାର ଆବଶ୍ୟକତା ତ ସରକାରଙ୍କ ତରଫରୁ ଯାହା ବି ଥାଉ ନା କାହିଁକି, କିନ୍ତୁ ଜୀବନ ରକ୍ଷା ପାଇଁ ଏହାର ଆବଶ୍ୟକତା ବହୁତ ରହିଛି। ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁ ପେସେଣ୍ଟମାନେ ଅସୁବିଧାରେ ଅଛନ୍ତି, ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକମାନେ ବି ବହୁତ ଭାବରେ ଉପକୃତ ହେବେ। ଯେହେତୁ ଏଇଟା ଗୋଟେ ଖରାଦିନ ସମୟ ଟିକେ ଅଲଗା ଅଛି, ତା ସତ୍ତ୍ୱେ ବି ଆମେ ଏଠି ବହୁତ ଉତ୍ସୁକତାର ସହିତ, ବହୁତ ଆଗ୍ରହ ସହିତ ପିଲାମାନେ ଆସିଛନ୍ତି। ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଷ୍ଟାଫ୍ ମାନେ ବି ଆସି ଏଠି ବ୍ଲଡ଼ ଦେଉଛନ୍ତି। ମୁଁ ନିଜେ ବି ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ମୋତେ ବହୁତ ଆତ୍ମସନ୍ତୋଷ ଲାଭ ହେଉଛି। ଗୋଟେ ମହତ୍ କାମରେ ମୁଁ ଆଜି କିଛି ସମୟ ଦେଇପାରିଛି ଆଉ ମୋର ରକ୍ତ ବି ଦାନ କରିପାରିଛି।
ସାର୍, କେତେ ମ୍ୟାଡ଼ାମ୍ ରକ୍ତ କଲେକ୍ସନ୍ ହେଇଛି ଏବଂ କେତେ ଟାର୍ଗେଟ୍ ଥିଲା ଆପଣଙ୍କର?
ଆମର ଏବେ ସୁଦ୍ଧା 35 ହେଇଯାଇଛି। ଆଗକୁ ବି ଆହୁରି ଅଧିକା ହେବ ବୋଲି ମୁଁ ଆଶା କରୁଛି। ନିହାତି 60 ୟୁନିଟ୍ ଖଣ୍ଡେ ହେବ।